ବଳାତ୍କାର କରି ନ ପାରିବାରୁ ଖିନ୍ ବିନ୍ କରି ହାଣିଦେଲା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଏଭଳି ନୃଶଂସ କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ବଳାତ୍କାର କରିବାର ସୁଯୋଗ ନ ପାଇବାରୁ ଏଭଳି ଲୋମହର୍ଷଣକାରୀ କାଣ୍ଡ ଘଟାଇଛି ନୃଶଂସ ହତ୍ୟାକାରୀ। ଘଟଣାଟି ଆପଣ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଏଭଳି ଲୋମହର୍ଷଣକାରୀ ଘଟଣାଟି ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ଅଞ୍ଚଳର ଲାବଣ୍ୟ ଦେଇପୁର ପଞ୍ଚାୟତର 8 ନମ୍ବର ଗଣ୍ଡସାହି ଗାଁରେ। ଘଟଣାରୁ ଜଣାପଡ଼ିଛି ଯେ ମୃତକ ମହିଳାଙ୍କ ନାମ ଦୁମୁନି। ଦୁମୁନି ସ୍ୱାମୀ ଓ ଦୁଇ ପିଲାଙ୍କୁ ଧରି ସୁଖରେ ଘର ସଂସାର କରି ଆସୁଥିଲେ। ମୃତକ ମହିଳା ଦୁମୁନିଙ୍କ ସ୍ୱାମୀ ଗୁଜୁରାଟରେ ଚାକିରି କରନ୍ତି ଏବଂ ପିଲା ଦୁଇ ଜଣ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ପ୍ରତିଦିନ ସ୍ୱାମୀ ତାର ସ୍ତ୍ରୀ ସହିତ ଫୋନ୍ ଯୋଗେ କଥା ହୋଇ ଘରର ଭଲ ମନ୍ଦ ଏବଂ ଦୁଇ ପିଲାଙ୍କ କଥା ବୁଝନ୍ତି। ଗତ ଗୁରୁବାର ଦିନର ଘଟଣା। ପ୍ରତିଦିନ ଭଳି ସ୍ୱାମୀ ଗୁଜୁରାଟରୁ ସ୍ତ୍ରୀ ଦୁମୁନିକୁ ଘରର ଭଲମନ୍ଦ ବୁଝିବାକୁ ଫୋନ୍ କରିଥିଲେ, କିନ୍ତୁ ସ୍ତ୍ରୀର ଫୋନ୍ଟି ସୁଇଚ୍ ଅଫ୍ ଦେଖାଉଥିଲା। ପରଦିନ ପୁଣି ସ୍ୱାମୀ ସ୍ତ୍ରୀକୁ ଫୋନ୍ କରିଥିଲେ, ପୁଣି ମଧ୍ୟ ସେହି ଫୋନ୍ଟି ସୁଇଚ୍ ଅଫ୍ ଦେଖାଇଥିଲା। ସ୍ୱାମୀ ଜଣକ ବ୍ୟତିବ୍ୟସ୍ତ ହୋଇ ହଷ୍ଟେଲରେ ରହୁଥିବା ପୁଅକୁ ଘରକୁ ପଠାଇଥିଲା। ଆଉ ପୁଅ ଆସି ଘରେ ଦେଖେ ତ ଘର ଭିତରେ କବାଟ ଭଙ୍ଗା ଯାଇଛି ଏବଂ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାର ଗଣ୍ଡି ଗୋଟେ ଜାଗାରେ ଆଉ ମୁଣ୍ଡ ଆଉ ଗୋଟେ ଜାଗାରେ ପଡ଼ୁଛି। ଏହା ଦେଖି ପୁଅ ଚିତ୍କାର କରିବାରୁ ଗାଁ ଲୋକ ଆସି ରୁଣ୍ଡ ହୋଇଯାଇଥିଲେ ଆଉ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ ମୃତକ ଦୁମୁନି ଘରେ ଏକୁଟିଆ ରହୁଥିଲେ। ଏହି ଏକୁଟିଆର ସୁଯୋଗ ନେଇ ସେହି ଗାଁର ଜଣେ ଯୁବକ ଏଭଳି କାଣ୍ଡ ଭିଆଇଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା। ତେବେ ଦେଖିବାକୁ ବାକି ରହିଲା ଏଭଳି ନୃଶଂସ କାଣ୍ଡ ଘଟାଇଥିବା ହତ୍ୟାକାରୀକୁ କେବେ ଦଣ୍ଡ ମିଳୁଛି ଏବଂ ଦୁମୁନିଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ମୟୂରଭଞ୍ଜରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।